ହତ୍ୟା ମାମଲାରେ ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେଲେ ବରଗଡ଼ ପୋକସୋ କୋର୍ଟ। ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ କୋର୍ଟ ପକ୍ଷରୁ ଏପରି ଫାଶୀ ଦଣ୍ଡ ଆଦେଶ ଦିଆଯାଇଥିବା ବେଳେ ଏପରି ଏକ ଐତିହାସିକ ରାୟ ଶୁଣାଇ ପୀଡ଼ିତା ପରିବାରଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି ବରଗଡ଼ ପୋକସୋ କୋର୍ଟ। ମାତ୍ର 7 ବର୍ଷର କୁନି ଝିଅକୁ ଧର୍ଷଣ କରି ନିର୍ମମ ଭାବେ ହତ୍ୟା କରିଥିବା 35 ବର୍ଷର ପ୍ରଶାନ୍ତ ବାଗକୁ ପୋକସୋ କୋର୍ଟ ନାବାଳିକାଙ୍କୁ ଧର୍ଷଣ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଓ ନିର୍ମମ ହତ୍ୟା ଅଭିଯୋଗରେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନା ଅନୁଯାୟୀ, ଗତ 15 ନଭେମ୍ବର 2024ରେ ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅନ୍ତର୍ଗତ ସୋଡ଼ା ଗ୍ରାମରେ ଜଣେ ନାବାଳିକାଙ୍କ ରକ୍ତାକ୍ତ ଶବ ନଗ୍ନ ଅବସ୍ଥାରେ ପଡ଼ିଥିଲା। ଗ୍ରାମବାସୀ ଖବର ପାଇ ପୋଲିସକୁ ଜଣାଇଥିଲେ ଓ ପୋଲିସ ଉକ୍ତ ଘଟଣାର ତଦନ୍ତ କଲା ପରେ ସାଙ୍ଗେ ସାଙ୍ଗେ ପ୍ରଶାନ୍ତ ବାଗ ନାମକ ଜଣେ ବ୍ୟକ୍ତିକୁ ସନ୍ଦେହରେ ଅଟକ ରଖିଥିଲା। ପୋଲିସର ଜେରା ପରେ 35 ବର୍ଷୀୟ ପ୍ରଶାନ୍ତ ବାଗ ନିଜେ ଦୋଷ ସ୍ୱୀକାର କରିଥିଲା। ତେବେ ମହୁଲପାଲି ଗ୍ରାମର ପ୍ରଶାନ୍ତ ବାଗ ନାମକ ଯୁବକ ସୋଡ଼ା ଗ୍ରାମର ତିନି ଜଣ କୁନି ପିଲାଙ୍କୁ ମାଛ ଧରିଯିବା ବୋଲି ଡାକି ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଶିଶୁଙ୍କୁ କୌଣସି ବାହାନା କରି ସେ ଘରକୁ ଫେରାଇ ଦେଇଥିଲେ। ମାତ୍ର 7 ବର୍ଷର ଶିଶୁ କନ୍ୟାକୁ ସେ ଫୁସୁଲାଇ ରଖି ପକାଇ ଦୁଷ୍କର୍ମ କରିବା ପରେ ପ୍ରଥମେ ଶିଶୁଟିର ତଣ୍ଟି ଚିପିଥିଲା ଓ ପରେ ମୁଣ୍ଡରେ ପଥର ଛେଚି ନିର୍ମମ ଭାବେ ହତ୍ୟା କରିଥିଲା। ଏହି ସମ୍ବେଦନଶୀଳ ଘଟଣାରେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଲି ମାଧ୍ୟମରେ ଲୋକେ ପ୍ରଶାସନଠାରେ ଦାବି ଜଣାଇଥିଲେ। ତେବେ ପୋଲିସ ବିଭାଗ ତତ୍ପରତା ଦେଖାଇ ମମତା ନାୟକ, ପଦ୍ମପୁର ଆଇଆଇସି ମାତ୍ର 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିଥିଲେ ଏବଂ ଫରେନ୍ସିକ୍ ଏଭିଡେନ୍ସ, ମେଡିକାଲ ଏଭିଡେନ୍ସ ସବୁ ଦାଖଲ କରାଯାଇଥିଲା। ବିଚାର ସମୟରେ ସରକାରଙ୍କ ତରଫରୁ 37 ଗୋଟି ସାକ୍ଷ୍ୟ, 55ଟି ଡକୁମେଣ୍ଟ ଓ 27ଟି ମେଟେରିଆଲ ଅବଜେକ୍ଟ ଦାଖଲ କରାଯାଇଥିଲା। ବରଗଡ଼ ପୋକସୋ ଅଦାଲତରେ ମାମଲାଟି ଚାଲିଥିବା ବେଳେ 26 ଡିସେମ୍ବର 2025ରେ ଅଭିଯୁକ୍ତଙ୍କୁ ଅପହରଣ, ଦୁଷ୍କର୍ମ, ହତ୍ୟା ଓ ପୋକସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ପୋକସୋ ଅନ୍ତର୍ଗତ ଏଡିଜେ କମ୍ ସ୍ପେଶିଆଲ କୋର୍ଟର ଜଜ୍ କିରଣ କୁମାର ପ୍ରଧାନ ଆଜି ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି।
ଦ୍ୟୁତିଷ ଆଚାର୍ଯ୍ୟ, ଆଡ଼ଭୋକେଟ୍, ବରଗଡ଼। ମୁଇଁ ଇତାର ଆଗରୁ ଏଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର ଥିଲି ଆଉ ବରଗଡ଼ ଜିଲ୍ଲା ପୋକସୋ କୋର୍ଟର ଇନଚାର୍ଜ ପ୍ରସିକ୍ୟୁଟର ଥିଲି। ଏଇଟା 15/11/2024ର ଘଟଣା। 15/11/2024ରେ ଇଏ ଯେ ଅଭିଯୁକ୍ତ ପ୍ରଶାନ୍ତ ବାଗ ଏଲିଆସ୍ ବରିହା, ଇଏ ତିନିଟା ଛୁଆକେ ଧରିକିରି ମାଛ ମାରମା ବୋଲିକିରି ନେଲା। ସୋଢ଼ା ଅଞ୍ଚଳରେ କଥା, ପାଇକମାଲ ଥାନା ଅନ୍ତର୍ଗତ ସୋଢ଼ା ଅଞ୍ଚଳର କଥା। ତ ଇଏ ନେଇକିରି ଗଲା ଆଉ ରାସ୍ତାରେ ଦୁଇଟା ପୁଅ ଛୁଆ ଯେନ୍ଟା ଥିଲେ ତାହାକୁ ରଖିଦେଲା ଆଉ ସେ ଝିଅ ଛୁଆକେ ନେଇକିରି ଜଙ୍ଗଲ ଭିତରକେ ଗଲା। ଆଉ ଜଙ୍ଗଲ ଭିତରେ ତାହାକେ ଦୁଷ୍କର୍ମ କରବାର ସାଙ୍ଗେ ସାଙ୍ଗେ ହତ୍ୟା ବି କରିଦେଲା ଆଉ ବହୁତ ନୃଶଂସ ଭାବରେ ହତ୍ୟା କଲା। ବିଭତ୍ସ ହତ୍ୟାକାଣ୍ଡ ଗୋଟେ ହେଇଥିଲା ଏଇଟା, ଯେ ତାର ବେକରେ ବେଲ୍ଟ ଭିଡ଼ି ଦେଲା, ମୁଣେ ପଥର ହାପସି ଦେଲା ଆଉ ଉଲଗ୍ନ ଅବସ୍ଥାରେ, କ୍ଷତାକ୍ତ ଅବସ୍ଥାରେ ଜଙ୍ଗଲରେ ପକେଇକରି ପଳେଇ ଆସିଲା। ଆଉ ତାରପରେ ଗାଁର ଲୋକ ମାନେ ତାହାକେ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ସେ ଛୁଆର ଡେଡ଼୍ ବଡ଼ି ମିଳିଲା। ତାପରେ ତାକେ ସନ୍ଦେହ କରିକିରି ସେ ଛୁଆମାନେ ଯେନ୍ ବାକି ଦୁଇଟା ଛୁଆ ଥିଲେ, ସେମାନଙ୍କୁ କଣ ଜଣା ପଡ଼ିଲା ଯେ ଇଏ ନେଇକିରି ଯାଇଥିଲା ସେମାନଙ୍କୁ ବୋଲିକିରି। ନେଲା ପରେ ସେମାନେ ତାହାକେ ଶେଷ ଥର ଲାଗି ଦେଖିଥିବାର କଥା କହିଲେ। ତାପରେ ଗାଁ ଲୋକ ଏଟାକେ ଧରଲେ ଆଉ ଧରଲା ପରେ ସେ ଗାଁ ଲୋକଙ୍କର ସାମ୍ନାରେ ବି ତାର ଦୋଷ ସ୍ୱୀକାର କଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କର ଆକ୍ଟିଭ ପାର୍ଟିସିପେସନରେ ଆଉ ଆକ୍ଟିଭ ଡାଇରେକ୍ସନରେ ତତ୍କାଳୀନ ପାଇକମାଲ ପଦମପୁର ଆଇଆଇସି ମମତା ନାୟକ ଘଟଣାର ଅନୁସନ୍ଧାନ କଲେ। 20 ଦିନରେ ଚାର୍ଜସିଟ୍ ସବମିଟ୍ ହେଲା ଆଉ ଫୋରେନ୍ସିକ୍ ଏଭିଡେନ୍ସ, ମେଡ଼ିକାଲ ଏଭିଡେନ୍ସ ଆଉ ଫିଜିକାଲ ଏଭିଡେନ୍ସ, ସବୁ ପ୍ରକାର ଏଭିଡେନ୍ସ କଲେକ୍ଟ କଲା ପରେ ଚାର୍ଜସିଟ୍ ସବମିଟ୍ ହେଇଥିଲା। ଆଉ ଘଟଣାର ବିଚାର ଗତ ଜାନୁଆରୀ ମାସରୁ ଆରମ୍ଭ ହେଲା ଆଉ ଗତ 26/12/2025 ଦିନ ଅଭିଯୁକ୍ତକେ ହତ୍ୟା, ଦୁଷ୍କର୍ମ ଆଉ 6 ପୋକସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଆଉ ଘଟଣାର ବିଚାର ସମୟରେ ଆମେ ସରକାରଙ୍କ ତରଫରୁ 37ଟା ସାକ୍ଷ୍ୟ, 55ଟା ମେଟେରିଆଲ ଅବଜେକ୍ଟ, 55ଟା ଡକୁମେଣ୍ଟ ଆଉ 27ଟା ମେଟେରିଆଲ ଅବଜେକ୍ଟ କୋର୍ଟରେ ଦାଖଲ କରାଯାଇଥିଲା। କୋର୍ଟ ସବୁ ସରକାରଙ୍କର ସବୁ ତଥ୍ୟକେ, ଏଭିଡେନ୍ସକେ ବିଶ୍ୱାସ କଲେ ଆଉ ବିଚାରକେ ନେଲେ ଆଉ ବିଶ୍ୱାସ କରିକିରି ତାହାକେ ଗତ 26/12/2025 ଦିନ ହତ୍ୟା, ଧର୍ଷଣ ଆଉ ଅପହରଣ ଆଉ 6 ପୋକସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜି ତାର ବିଚାର ଆଜ ତାର ଦଣ୍ଡାଦେଶ ଲାଗି ଦିନ ଧାର୍ଯ୍ୟ ହେଇଥିଲା। ଆଜି DLSA, jail authority ଆଉ ପ୍ରୋବେସନ୍ ଅଫିସର ପାଖରୁ ରିପୋର୍ଟ କଲଫର ହେଇଥିଲା। ରିପୋର୍ଟ ମିଳିଲା ପରେ ତାକେ ଆଜି ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା ତାକେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବାର ଲାଗି, କାରଣ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା। ଗୋଟେ କଢ଼ିଟେ ଫୁଟବାର ଆଗରୁ ତାହାକେ ଇଏ ପିଲାଟା ମାରିଦେଲା ଗୋଟେ ଛୋଟ ଛୁଆକେ ବିନା କାରଣରେ। ତ ଏଇ ବିରଳରୁ ବିରଳତମ ଘଟଣା ବୋଲିକିରି ଯୁକ୍ତି ଉପସ୍ଥାପନ କରାଯାଇକି ତାହାକେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ ବୋଲିକିରି ଦାବି ଉପସ୍ଥାପନ କରାଗଲା। ଆଉ ସେ ଦାବିକେ କୋର୍ଟ ଗ୍ରହଣ କଲେ ଆଉ ତାହାକେ ଆଜି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ 15 ଲକ୍ଷ ଟଙ୍କା ପୀଡ଼ିତାର ପରିବାରକେ କମ୍ପେନସେସନ୍ ଦେବାର ଲାଗି ବି କୋର୍ଟ ନିର୍ଦ୍ଦେଶ ଦେଇଛନ୍।
ନା ଦିଲୀପ କୁମାର ବେହେରା, ସରପଞ୍ଚ। ଦେଖୁନ୍, ଆମର ଅଞ୍ଚଳରେ ନଭେମ୍ବର 15, 2024 ମସିହାରେ ଗୋଟେ ଛୋଟ 6.5 ବର୍ଷିଆ ଛୁଆକେ, ଗୋଟେ ଝିଅକେ ଗୋଟେ ପିଲା ରେପ୍ ଆଣ୍ଡ ମର୍ଡ଼ର କରିଥିଲା, ଯେନ୍ଟାକି ଅଞ୍ଚଳରେ ଗୋଟେ ଦୁଃଖଦ ଘଟଣା ଥିଲା। ଆଉ ସେ ଘଟଣା ଉପରେ ଆମେ ଅଞ୍ଚଳବାସୀ ସରକାରଙ୍କୁ ଦାବି କରିଥିଲୁ ଯେ ତାହାକେ ତୁରନ୍ତ ଫାଶୀ ଦିଆ ହଉ ବୋଲିକରି। ଆଉ ଆଜି ମାନ୍ୟବର କୋର୍ଟ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍। ସେଥିର୍ଲାଗି ଆମେ ସରକାରକେ ବି ଧନ୍ୟବାଦ ଦେବାର ସାଙ୍ଗେ ଏଥିରେ ଯେନ୍ କେସ୍କେ ଆଗକେ ନେଇଥିଲେ ଆମର ପାଇକମାଲ ଥାନାର ଥାନା ଅଧିକାରୀ ମମତା ମ୍ୟାଡ଼ାମ୍, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ଜରିଆରେ ଆମେ ଦେବାର ଲାଗି ଚାହୁଁଛୁ। ନିହାତି ଆଜି ବହୁତ ଖୁସି ବି ଲାଗୁଛେ। ଆଉ ତାର ଆତ୍ମା ଯେନ ବି ଥିବା, ମାନେ ଆଜ ସେ ଖୁସି ଅନୁଭବ କରୁଥିବା ଯେ ତାର ପ୍ରତି ଆଜି ଉଚିତ ନ୍ୟାୟ ଆମର ମାନ୍ୟବର ଅଦାଲତ ତାଙ୍କୁ ଦେଇଛନ୍ ଆଉ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍। ସେଥିର୍ଲାଗି ଆମେ ବହୁତ ଖୁସି ଅନୁଭବ କରୁଛୁ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।